ଅସ୍ତରଙ୍ଗରୁ ନିମାପଡ଼ା ମୁଖ୍ୟ ରାସ୍ତା ନିମ୍ନମାନର କାମ ଦୁର୍ନୀତି, ଯାହା ସାମାଜିକ ଓ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା, ଯାହାକି କୋଟି କୋଟି ଟଙ୍କାର କାର୍ଯ୍ୟ କରିଥିବା ଠିକା ସଂସ୍ଥା ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର ପିଚୁ କାମ କରିଥିବାରୁ ଯାହାକି ପିଚୁ ସମ୍ପୂର୍ଣ୍ଣ ରାସ୍ତାରୁ ଉଠିଥିଲା। ଏହାକୁ ନେଇ କାକଟପୁର ବିଜେପି ତରଫରୁ କାକଟପୁର ଥାନାରେ ଠିକ୍ ସଂସ୍ଥା ନାମରେ ଏତଲା ଏବଂ ନିମାପଡ଼ା ସବଡିଭିଜନ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା, ଯାହାଦ୍ୱାରା ଯନ୍ତ୍ରୀ ଶାରଦା ପ୍ରସନ୍ନ ଦାସ ଏବଂ ସେକ୍ସନ ଯନ୍ତ୍ରୀ ଜଗନ ଜେନାଙ୍କୁ ସରକାର ନିଲମ୍ବିତ କରିଛନ୍ତି। କିନ୍ତୁ ରାସ୍ତା କାର୍ଯ୍ୟରେ କୋଟି କୋଟି ଟଙ୍କା ହରି ଲୁଟ୍ କରି ନିମ୍ନମାନର କାମ କରିଥିବା କେବିଏମ୍ କନଷ୍ଟ୍ରକ୍ସନ କମ୍ପାନୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ଆଜି ଅସ୍ତରଙ୍ଗରେ ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀ ପୂର୍ବତନ ବିଧାୟକ ରବି ମଲ୍ଲିକ, ପୁରୀ ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ରାଜେଶ ବିଶ୍ୱାଳଙ୍କ ନେତୃତ୍ୱ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରକାର ଓ ସ୍ଥାନୀୟ କାକଟପୁର ମନ୍ତ୍ରୀ ଉପରେ ବର୍ଷିଲା ବିଜେପି। ଯେଉଁଠି ଠିକା ସଂସ୍ଥା ଏ ନିମ୍ନମାନର କାର୍ଯ୍ୟ କରିଛି, କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଏମିତି ଅନେକ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ନେବା ସରକାରଙ୍କ ପାଖରେ ଦାବି ରଖିଛି ବିଜେପି।
କାକଟପୁର ନିର୍ବାଚନ ମଣ୍ଡଳୀରେ ମା ମଙ୍ଗଳାଙ୍କ ପୀଠ, ପୀର ଜାହାନିଆଙ୍କ ପୀଠ ଅବସ୍ଥିତ। ଏଇ ପୀର ଜାହାନିଆ ପୀଠ ଆଉ ମା ମଙ୍ଗଳାଙ୍କ ପୀଠକୁ ସବୁଦିନ ଲକ୍ଷ ଲକ୍ଷ ଲୋକ ମୁଖ୍ୟ ରାସ୍ତା ଦେଇ ନିମାପଡ଼ା ଦେଇ କାକଟପୁର ଆଉ ଅସ୍ତରଙ୍ଗ ଆସନ୍ତି। ଏଇ ଯେଉଁ ପବିତ୍ର ପୀଠକୁ ଆସୁଥିବା ଲକ୍ଷ ଲକ୍ଷ ଲୋକ ଯେଉଁ ରାସ୍ତାରେ ଆସୁଛନ୍ତି, ସେ ରାସ୍ତାଟାରେ ନିମ୍ନମାନର କାମ ହେଇଛି। ଯେଉଁ ନିମ୍ନମାନର କାମ ଆପଣମାନେ ଦେଖିଥିବେ, ବିଗତ ଦିନରେ ଆମେ ତାକୁ ପର୍ଦ୍ଦାଫାଶ କରିଥିଲୁ। ସେ ପିଚୁ ହାତ ମାରିଲେ ମଧ୍ୟ ଉଠି ଯାଉଥିଲା।
ନିମାପଡ଼ାରୁ ଅସ୍ତରଙ୍ଗ ମୁଖ୍ୟ ରାସ୍ତା କୁହନ୍ତୁ, କାକଟପୁରରୁ କୋଣାର୍କ ମୁଖ୍ୟ ରାସ୍ତା କୁହନ୍ତୁ, ନିମ୍ନମାନର ପିଚୁ ଦୁର୍ନୀତି ଘଟଣାକୁ ଭାରତୀୟ ଜନତା ପାର୍ଟି କାକଟପୁର ନିର୍ବାଚନ ମଣ୍ଡଳୀର ପ୍ରିୟ ନେତା ରବିବାବୁଙ୍କ ନେତୃତ୍ୱରେ ଏହାକୁ ଲୋକଲୋଚନକୁ ଆଣିଥିଲା। ଏ ସରକାର ଦୁଇଟା ଯନ୍ତ୍ରୀଙ୍କୁ ନିଲମ୍ବିତ କାଲି କରିଛନ୍ତି, କିନ୍ତୁ ଠିକାଦାରକୁ ଘଣ୍ଟ ଗୋଡ଼ାଉଛନ୍ତି। ଯଦି ଯନ୍ତ୍ରୀଙ୍କୁ ନିଲମ୍ବିତ ଏ ସରକାର କଲେ, ସେଥିରେ କାମ କରୁଥିବା ଠିକାଦାର ମଧ୍ୟ ସମ୍ପୃକ୍ତ ଅଛନ୍ତି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମ୍ୟ ଟିଭି।